9/7/2023 ତାରିଖ ବହୁଜନ ସମାଜ ପାର୍ଟି ଆନୁକୂଲ୍ୟରେ ସେକ୍ଟର ସ୍ତରୀୟ କର୍ମକର୍ତ୍ତା ମହାସମ୍ମିଳନୀ ଶତାବ୍ଦୀ ଭବନ, ଟାଉନ୍ ହଲ୍, କଟକଠାରେ ସେକ୍ଟର ଇନ୍ଚାର୍ଜ ଧୀମାନ ସୁଧୀର କୁମାର ନାୟକ ସାରଙ୍କ ନେତୃତ୍ୱରେ ମହାସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ମହାସମ୍ମିଳନୀରେ 10ଟି ଜିଲ୍ଲାର ଜିଲ୍ଲା ସଭାପତି ସହିତ ଜିଲ୍ଲା କମିଟି ଓ ବିଧାନସଭା କମିଟି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଧୀମାନ ଧର୍ମବୀର ସିଂ ଅଶୋକ, ପ୍ରଭାରୀ, ବହୁଜନ ସମାଜ ପାର୍ଟି ଓଡ଼ିଶା ଯୋଗ ଦେଇଥିଲେ। ଏହି ମହାସମ୍ମିଳନୀକୁ ସମ୍ବୋଧିତ କରି ମୁଖ୍ୟ ଅତିଥି ଅଶୋକ ସାହେବ କହିଥିଲେ, ସଂଗଠନ କର୍ମକର୍ତ୍ତା ଓ ଭୋଟରମାନଙ୍କୁ ଯେ ଜାତି ସଂଗଠନ ବଦଳରେ ବହୁଜନ ସମାଜ ଗଠନ, ରାଜନୈତିକ କ୍ଷମତା ଦଖଲ ପାଇଁ କାର୍ଯ୍ୟ କରନ୍ତୁ। ନିଜ ପାଇଁ ନୁହେଁ, ସମାଜ ପାଇଁ ବଞ୍ଚିବାକୁ ଶିଖନ୍ତୁ। 6743 ଜାତି ଉପଜାତି ମଧ୍ୟରେ ଭାଇଚାରା ଆଣି ବହୁଜନ ସମାଜ ଗଠନ କରନ୍ତୁ। ଆମେ ନିଜେ ଯେମିତି ଆମର ଅସୁବିଧା ଦୂର କରିପାରିବୁ, ଅନ୍ୟ କେହି ତାହା କରିପାରିବେ ନାହିଁ। ଆମେ ଯେତେ ପର୍ଯ୍ୟନ୍ତ ରାଜନୈତିକ ଶକ୍ତିର ଅଧିକାର ହୋଇପାରିବୁ ନାହିଁ, ସେ ପର୍ଯ୍ୟନ୍ତ ଆମର ସୁବିଧା କଦାପି ଦୂର ହୋଇପାରିବ ନାହିଁ। ସେ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିଥିଲେ ଯେ ଅମଲାତାନ୍ତ୍ରିକ ନିଯୁକ୍ତି ପଛରେ ଗୋଳାଇ ନିଜ ଅଞ୍ଚଳର ଅଜ୍ଞତା ଯୋଗୁଁ ଗ୍ରାମବାସୀମାନେ ଭୋଗୁଥିବା ଶୋଷଣ ଅନ୍ୟାୟକୁ ବନ୍ଦ କରନ୍ତୁ। ଦେଶର ଶୂଦ୍ର ସମାଜ, ସଂଖ୍ୟାଲଘୁ ବା ମୂଳବାସୀମାନଙ୍କର ଅଭାବ ଅସୁବିଧାର ସମସ୍ୟା ମୁଖ୍ୟତଃ ଏକ ରାଜନୈତିକ ସମସ୍ୟା। ରାଜନୈତିକ ଶକ୍ତି ବିନା ଅର୍ଥନୈତିକ ସମାନତା ଏବଂ ସାମାଜିକ ସାମ୍ୟତା ମିଳିପାରିବ ନାହିଁ ଏବଂ ରାଜନୈତିକ ଶକ୍ତି ଦ୍ୱାରା ସମସ୍ତ ପ୍ରକାର ସାମାଜିକ ଉତ୍ଥାନ ଓ ଆର୍ଥିକ ପରିବର୍ତ୍ତନ ସମ୍ଭବ।
ମୁଁ ଶେଖ ରିଆଜୁଦ୍ଦିନ, ବହୁଜନ ମିଡ଼ିଆ, ଭଦ୍ରକ। ଆଜି ଆମେ ଆସିଥିଲୁ କଟକରେ ଯେଉଁ ବହୁଜନ ସମାଜ ପାର୍ଟିର ଗୋଟେ କର୍ମକର୍ତ୍ତା ସମ୍ମିଳନୀ ହେଇଥିଲା। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି 10ଟା ଜିଲ୍ଲାର ସେକ୍ଟର ଇନଚାର୍ଜ ଧୀମାନ ସୁଧୀର କୁମାର ନାୟକ। ଆଜି ଆମେ ତାଙ୍କ ସାଙ୍ଗରେ ଏଇ କାର୍ଯ୍ୟକ୍ରମ ପାଇଁ ତାଙ୍କର ଯେଟା ମନ୍ତବ୍ୟ ରହିଛି, ଆମେ ତାଙ୍କଠାରୁ ଶୁଣିବା। ସାର୍, ଆପଣ ଆଜି ଯେଉଁ କର୍ମକର୍ତ୍ତା ଯେଉଁ ସମ୍ମିଳନୀଟା ହେଇଥିଲା, ଏହା ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ 10ଟା ଜିଲ୍ଲାକୁ ନେଇ ଆମର ଭୁବନେଶ୍ୱର ସେକ୍ଟର ବନା ହେଇଛି ବହୁଜନ ସମାଜ ପାର୍ଟିରୁ, ସେହି ସେକ୍ଟର ଆଜି ବୈଠକରେ ଆଜି କଟକ ଜିଲ୍ଲାର ଶତାବ୍ଦୀ ଭବନଠାରେ ଉପସ୍ଥିତ ସଭାରେ ଉପସ୍ଥିତ ଥିବା ବହୁଜନ ସମାଜ ପାର୍ଟିର ନ୍ୟାସନାଲ୍ କୋଅର୍ଡ଼ିନେଟର ଏବଂ ପୂର୍ବତନ ମନ୍ତ୍ରୀ ଏବଂ MLC ଏବଂ ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ଗୁଜୁରାଟର ପ୍ରଭାରୀ ମାନ୍ୟବର ଧରମବୀର ସିଂ ଅଶୋକ ସାହେବ ଏବଂ ଆମର ବହୁଜନ ସମାଜ ପାର୍ଟିର ରାଜ୍ୟ ସଭାପତି ମାନ୍ୟବର ଟଙ୍କଧର ବାଗଜୀ ଏବଂ ଆମ ରାଜ୍ୟର ବିଭିନ୍ନ ପ୍ରକାର ଯେଉଁକି ସେକ୍ଟର କୋଅର୍ଡ଼ିନେଟର ଆମର ରଞ୍ଜନ ମଲ୍ଲିକ ମହୋଦୟଜୀ, ବିଭୂତି ମାଝୀ ମହୋଦୟଜୀ ଏବଂ ଆମର ରଜତ ବେହେରା ମହୋଦୟଜୀ ଏବଂ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ନେତ୍ରୀ ପ୍ରମୋଦିନୀ ମଲ୍ଲିକ ମହୋଦୟଜୀ ଏବଂ ରାୟଗଡ଼ା ଆସିଥିବା ସରୋଜ ନାୟକ ମହୋଦୟ ଏବଂ ଏ ସଭାକୁ ଆଜି ପରିଚାଳନା କରିଥିଲେ ବସନ୍ତ ଭୋଇ ମହୋଦୟଜୀ। ଏବଂ ଆଜି ସଭାରେ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା 10ଟା ଜିଲ୍ଲାରୁ ଜିଲ୍ଲା ସଭାପତି, ଜିଲ୍ଲା କୋଅର୍ଡ଼ିନେଟର, ବିଧାନସଭା ସଭାପତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଭଉଣୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ଏହି ସଭାରେ ଆଜି ଯେଉଁ ଆମର 10ଟା ଜିଲ୍ଲାକୁ ନେଇକି ଯେଉଁ ବୈଠକ ହେଇଥିଲା, ଜିଲ୍ଲାର ଏବଂ ବିଧାନସଭା କମିଟି ବୈଠକ ସମ୍ମିଳନୀ ଏବଂ ଆମର ଯେଉଁ ଆଗାମୀ ଦିନ 2024ରେ ଯେଉଁ ଇଲେକ୍ସନ୍ ରହିଛି, ସେ ଇଲେକ୍ସନରେ କିପରି ଭାବରେ ଯେ ରଣନୀତି କ୍ଷେତ୍ରରେ ଓହ୍ଲାଇବେ ଏବଂ ଯାହାଫଳରେ କି ଆମର ଯେଉଁ ବିଧାନସଭା କମିଟି, ଜିଲ୍ଲା committee, booth committee, sector committee, ତା ସହିତ କ୍ୟାଣ୍ଡିଡେଟ୍ ମଧ୍ୟ ଚୟନ କରିବା ପାଇଁ ଆଜି ବୈଠକ ରଖାଯାଇଥିଲା। ଏବଂ ଏହି ବୈଠକରେ ଆମର ଯେଉଁ ସାହେବ ନିର୍ଦ୍ଦେଶ ଦେଲେ, ସେଇ ନିର୍ଦ୍ଦେଶ ଅନୁସାରେ ଯଦି କାମ ହେବ, ତାହେଲେ 2024ରେ ନିଶ୍ଚିନ୍ତ ଆମର ବହୁଜନ ସମାଜ ପାର୍ଟିର ହାତୀ ଚିହ୍ନରେ ମଧ୍ୟ ଜିତି ଆମେ ବେହେନ କୁମାରୀ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ଆମେ ପ୍ରସ୍ତୁତ।
ସାର୍, ଆଜି ଆପଣଙ୍କ ସହିତ ଯେଉଁ ଯବାନମାନେ ଅଛନ୍ତି, ଯେଉଁ ଯୁବକମାନେ ରହିଛନ୍ତି ବହୁଜନ ସମାଜ ପାର୍ଟିରେ, ଆପଣଙ୍କୁ କେମିତି ଲାଗୁଛି? ସାର୍, ମାଝୀ ବାବୁ କହୁଥିଲେ ନିଜ ସ୍ପିଚ୍ରେ କି ବହୁଜନ ସମାଜ ପାର୍ଟି କାର୍ଯ୍ୟ କରୁଛି, ଯୋଜନା କରୁଛି, କିନ୍ତୁ ସୁଫଳଟା ମିଳିପାରୁନାହିଁ।
ଶୁଣନ୍ତୁ, କାର୍ଯ୍ୟ ବହୁତ ପ୍ରକାର କାର୍ଯ୍ୟ ଅଛି। ଗୋଟେ ଜିନିଷ ହେଲା, ଆମେ ଗୋଟେ ପଲିଟିକାଲ ପାର୍ଟିରେ କାମ କରୁଛେ, ତାର ଗୋଟେ ପ୍ଲାନ୍, ତାର ଗୋଟେ କମିଟି, ସେ କେଉଁ ଟାଇପ୍ର କାମ କରୁଛନ୍ତି। କିନ୍ତୁ ଏବେ ଆଗାମୀରେ କ'ଣ ହେଇଥିଲା ସେଇଟା କହିବନି। ଏବେ ଯେଉଁ ଯୁବ ପିଢ଼ି, ୟୁଥ୍ ମାସ୍ ଆସିଲାଣି ଏବଂ ମହିଳା ଟିମ୍ ଆସିଲାଣି, ଆଗାମୀ ଦିନ 2024ରେ ବହୁଜନ ସମାଜ ପାର୍ଟି ଓଡ଼ିଶାରେ ରେଜଲ୍ଟ ଦେବା ସହ ଓଡ଼ିଶାରୁ ଗିଫ୍ଟ କରିକି ବେହେନଜୀକି ପ୍ରଧାନମନ୍ତ୍ରୀ ହେବାର ବର୍ତ୍ତମାନ ଯେଉଁ ଅଛି, 2024ରେ ବେହେନଜୀ ପ୍ରଧାନମନ୍ତ୍ରୀ ହେଉଛନ୍ତି।
ଏବଂ ଏଇ ଯେଉଁ ଯୁବପିଢ଼ି ଏବେ ଯେଉଁଭଳି କାମ ହେଉଛି, ଯେଉଁଭଳି ବୁଥ ସ୍ତରରେ, ଯେଉଁ ବୁଥ ସ୍ତରରେ କାମ ହେଉଛି, ଆଗାମୀ ଦିନରେ ବହୁଜନ ସମାଜ ପାର୍ଟି କି ସତ୍ତାକୁ ଆସିବା ପାଇଁ, ପାୱାରକୁ ଆସିବା ପାଇଁ କେହି ରୋକିପାରିବେ।
ଭଦ୍ରକରୁ ଏସ୍କେ ରିୟାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।